ଆପଣ ତ ଗୋଟେ ସାମ୍ରାଜ୍ୟ ଚଲେଇଛନ୍ତି, why you are not making trade license?
ସବୁ ଜାଗା ସାର୍।
FSSAI କାଇଁ?
2 ଦିନ ଭିତରେ ସାର୍ କରିକି ସବୁ ଦେବି।
ଦେନ୍ 2 ଦିନ ଭିତରେ କରୁଛନ୍ତି।
ହଁ, ସାର୍।
ଆରେ 500 କ'ଣ ଏଇଟା? 1000 ଟଙ୍କା କାଟ। କାଟିବ ନା?
ଦୋକାନ ସାର୍, ବଡ଼ ଦୋକାନ ସାର୍।
କାଟିବେ ନା?
କଲର ସାର୍ ଏଇଟା। ସେଟା କଲର ନାହିଁ ସାର୍, କଲର ନାହିଁ, କଲର ସାର୍ ଘରେ ଆମର।
ଆମେ ଫୁଡ୍ ଲାଇସେନ୍ସ ଚେକ୍ କରୁଛୁ। ସେମାନଙ୍କର ଏଠି ଯେଉଁ ଲୋକମାନେ ବହୁତ ଭିଡ଼ ବି ରହୁଛନ୍ତି, ସେମାନଙ୍କର ସାନିଟେସନ୍ ଠିକ୍ସେ ରହୁନାହିଁ ଏବଂ ତାଙ୍କର ଫୁଡ଼୍ ଲାଇସେନ୍ସ ଏକ୍ସପାୟାର ହେଇଯାଇଛି କୌଣସି କାରଣରୁ, ଟ୍ରେଡ୍ ଲାଇସେନ୍ସ ଠିକ୍ସେ ରହୁନାହିଁ। ତ ସେଇଥିପାଇଁ ଆମେ ଯେତିକି ସବୁ ଷ୍ଟଲ୍ ଅଛି ଆଉ ଆପଣଙ୍କର ଯେଉଁମାନେ ସବୁ ଫାଷ୍ଟ ଫୁଡ଼୍ ସେଣ୍ଟର ଅଛି, ଏସବୁକୁ ଆମେ ଚେକ୍ କରୁଛୁ ଆଉ କେମିତି ସାନିଟେସନ୍ଟା ମେଣ୍ଟେନ୍ ହେବ ଆଉ ମାନେ କିପିଂ ଇନ୍ ଭ୍ୟୁ ଆମ ଜୟପୁର ଯେଉଁ ଲୋକ ସମସ୍ତେ ଯେଉଁ ମାନେ ତାଙ୍କର ହେଲ୍ଥକୁ ଆମେ ମାଇଣ୍ଡରେ ରଖିକି ଏଠି ଚେକ୍ କରି ଆସୁଛୁ ଯେ ସେମାନଙ୍କର ଫୁଡ଼୍ କ୍ୱାଲିଟି ଠିକ୍ ରହୁଛି ନା ନାହିଁ।
କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଯେଉଁମାନଙ୍କର ଫୁଡ଼୍ ଲାଇସେନ୍ସ ନାହିଁ, ତାଙ୍କର ମାନେ 1000 ଟଙ୍କା, 1500 ଟଙ୍କା, 2000 ଟଙ୍କା ଦୋକାନର ସାଇଜ୍ ଦେଖିକି ଆମେ କରୁଛୁ ଆଉ ସେମାନଙ୍କୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଉଛୁ। ଆଉ ଯେଉଁଠି ଯେଉଁଠି ଡଷ୍ଟବିନ୍ ରଖିନାହାନ୍ତି, ସାନିଟେସନ୍ ଠିକ୍ସେ ନାହିଁ, ଯେଉଁଠି ନ୍ୟୁସେନ୍ସ କରୁଛନ୍ତି, ପାର୍କିଂ ଠିକ୍ସେ ନାହିଁ, ସେଠି ପୋଲିସ ବି ଅଛନ୍ତି। ସେଇ ହିସାବରେ ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଫାଇନ୍ ଗ୍ରହଣ କରୁଛୁ। ଆଗାମୀ ଦିନରେ ଏଇଟା ଆଉ ଥରେ ମାନେ ଆଉ ବାରମ୍ବାର ହେବ ଆଉ ବହୁତ ଷ୍ଟ୍ରିକ୍ଟଲି କରାଯିବ।
ଇଏ କର, ତମର ଏଇଠି ରାସ୍ତା ଅଧା ରାସ୍ତା ମାଡ଼ି ଯାଉଛି ଗାଡ଼ି ପାଖ। ତମେ ବେପାର କରିବ ଲକ୍ଷେ ଟଙ୍କା।
କାମ ଅଛି।
ଦେଖନ୍ତୁ, ଆଜି ପ୍ରଶାସନ ଓ ପୋଲିସର ତରଫରୁ ଜୟପୁର ସହରରେ ମିଳିତ ଚଢ଼ଉ କରାଯାଉଛି। ଏହି ଚଢ଼ଉରେ ଆଜି ବର୍ତ୍ତମାନ ଆମର ଯେଉଁ ଫୁଡ଼ ଇନ୍ସପେକ୍ଟର ମଧ୍ୟ ଅଛନ୍ତି, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଅଛନ୍ତି। ତେଣୁ ସେମାନେ ସବୁ ହୋଟେଲ ବଜାର ଯେଉଁଠିକି ଅପମିଶ୍ରିତ ଖାଦ୍ୟ ବା ବିନା ଫୁଡ଼ ଲାଇସେନ୍ସରେ ଖାଦ୍ୟ ପ୍ରକ୍ରିୟାକରଣ ବିକ୍ରି ହେଉଛି, ସେଠାରେ ଚଢ଼ଉ କରାଯାଉଛି। ଯାହା ଫାଇନ୍ ଅଛି ଆଇନ ଅନୁଯାୟୀ ଗ୍ରହଣ କରାଯାଉଛି। ତା ଛଡ଼ା ପୋଲିସ ତରଫରୁ ଯେଉଁ ବେଆଇନ ପାର୍କିଂ ଅଛି ବା ରାସ୍ତା କଡ଼ରେ ଯେଉଁମାନେ ଅମାନିଆ ଭାବେ ରାସ୍ତା କଡ଼ରେ ଗାଡ଼ି ଗୁଡ଼ିକ ଏଣେ ତେଣେ ରଖିଦେଉଛନ୍ତି, ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ଉପୁଜୁଛି, ସେଇଥିପାଇଁ ମଧ୍ୟ ଗାଡ଼ି ଗୁଡ଼ିକ ମଧ୍ୟ ଯେଉଁମାନେ ଡ୍ରାଇଭର ଅଛନ୍ତି ବା ତାର ଚଢ଼ାଳି, ତାଙ୍କ ଫାଇନ୍ କରାଯାଉଛି ଆଉ ଯାହା ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
କେତେ ଲୋକ ଫାଇନ୍ କରାହେଲାଣି ସାର୍?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଫାଇନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 40-50 ଜଣ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଫାଇନ୍ କରାଗଲାଣି। ଆଉ ତ ତାପରେ ଫୁଡ଼ ଇନ୍ସପେକ୍ଟର ତାଙ୍କର ଅନ୍ୟ କରୁଛନ୍ତି। ଆମର ପୋଲିସ ତରଫରୁ ଆମର ଗାଡ଼ି ଚଢ଼ାଳି ଏବଂ ବେଆଇନ ପାର୍କିଂ, ରାସ୍ତାଘାଟ ପାର୍କିଂ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଫାଇନ୍ କରାହେଉଛି।
ହଁ, ଘଣ୍ଟାଟେ ଏଠି ଠିଆ ହୁଅନ୍ତୁ, ଆଉ କହୁନାହାନ୍ତି।
ନାଇଲେ ତ ଆଜ୍ଞା ଆମର।
ନା, ଆଉ କଣ ଆପଣଙ୍କୁ ଫୋନ୍ ଫାନ୍ କରିକି ଆଇବୁ କି ଆମେ?
ଆସିବା କ'ଣ?
ପପୁଲାର ଏସବୁ ହୋଟେଲ
ସବୁ ଜାଗା ଅଛି।
କାଇଁ ଅଛି ସବୁ?
ଆର ଇଏଟା ଅଛି, 2021ରୁ ଯାଇ ଖୋଲା ହେଇଛି 22 ଯାଇ। ତାପରେ କାଗଜ ଦେଖିଲେ ପଳେଇଗଲା ଆଜ୍ଞା।